ମିଶା ବାଲି ଭାଗମାପକୁ ବାଦ୍ ଦେଇ ନିର୍ମାଣ ଚାଲିଛି ବାତ୍ୟା ଆଶ୍ରୟସ୍ଥଳୀ। ମନଇଚ୍ଛା ସିମେଣ୍ଟ ବାଲି ମିଶାଇ ଚାଲିଛି କଂକ୍ରିଟ ଗୋଳା। ପିଲିଂର ଗଭୀରତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କେନ୍ଦ୍ରାପଡ଼ା ଜିଲ୍ଲା ପୁରୁଷୋତ୍ତମପୁର ପଞ୍ଚାୟତର ମାଲୁହା ଗାଁ ଓ ଡେରାବିଶ ବ୍ଲକ ହରିଅଙ୍କ ପଞ୍ଚାୟତର ଛକନା ଗାଁରେ ଦୁଇଟି ବାତ୍ୟା ଆଶ୍ରୟସ୍ଥଳୀ ତିଆରି ହେଉଛି। ଏଥିପାଇଁ 2.5 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ହେଲେ କାମ ଏତେ ନିମ୍ନମାନର ହେଉଛି ଯେ କେତେବେଳେ ତାହା ଭୁଶୁଡ଼ି ପଡ଼ିବ ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଏଠି ଟେଷ୍ଟିଂ ହେଲା, ଫାଷ୍ଟ ପିଲରଟା 90 ଫୁଟ ଟେଷ୍ଟ ହେଲା, ସେଇ ଲେବୁଲରେ କାମଟା ହେବା କଥା। କିନ୍ତୁ ଏଠି 30 ଫୁଟ ଭିତରେ ଯେଉଁ ପିଲର ବୋରିଂ କରିକି ଢାଳୁଛନ୍ତି, ଯେଉଁଟା ଏକ୍ସଟ୍ରା ରହୁଛି ଆଉ ତାକୁ କାଟିକି ଚାରିକରକୁ ମେଲା କରୁଛନ୍ତି। ହାଫ୍ ଇଞ୍ଚ ବଜୁରୀରେ ପିଲର ଢଳା ଯାଉଛି।
12-13ଟା ଗୋଡ଼ି ପକାଉଛନ୍ତି, 10ଟା ବାଲି, ଗୋଟାଏ ସିମେଣ୍ଟ ପକାଉଛନ୍ତି। ତାଙ୍କ କଡ଼େଇରେ ସେ ଯାହା ପକାଉଛନ୍ତି, ଡିପାର୍ଟମେଣ୍ଟ ବାଲା କେହି ରହୁନାହାନ୍ତି। କାମ ହେଉଛି ରାତି 10ଟା ପର୍ଯ୍ୟନ୍ତ। ଆମେ କହୁଛୁ ଆମର କାମଟା କେମିତି, ଗାଁ କାମଟା ହେଉଛି ଏକାଥର ହେବ, ଏଇଟା ଲୋକମାନଙ୍କ ପାଇଁ ହେଉଛି, ଭବିଷ୍ୟତରେ କେମିତି ଢଳି ନ ଯାଉ, ଭଲ ଭାଗରେ ଠିକ୍ 4-2 ଏକର ଭାଗରେ କାମ ହେଉ।
ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ କାମ ହେଉଥିବାରୁ ନିର୍ମାଣରେ ଦୁର୍ନୀତି ଚାଲିଛି ଏବଂ ନିମ୍ନମାନର କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କଲେ ଧମକ ମିଳୁଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମ୍ପୃକ୍ତ ବିଭାଗର ଅଧିକାରୀ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
କାମ ଆଜ୍ଞା ପୁରା ନିମ୍ନମାନର, 200 ଟ୍ରିପ୍ ବାଲି ପଡ଼ିଛି, ପୁରା ଭୁଷା ବାଲି। କାମ କଲେ ଆମେ 2 ଦିନ କୌଣସି ଅଧିକାରୀ ବି ରହୁନାହାନ୍ତି। 2 ଦିନ ପାଟିତୁଣ୍ଡ କରି ଆମେ କାମ ବନ୍ଦ କଲୁ ବୋଲି ପରୋକ୍ଷରେ ଆମକୁ ଧମକ ଦେଉଛନ୍ତି, ଆମେ ତୁମକୁ କେସ୍ରେ ଦେବୁ ବୋଲିକିରି। 2 ଦିନ ପାଟିତୁଣ୍ଡ ପରେ ବାଲି ଭଲ ଟ୍ରିପ୍ ବାଲି ଆଣୁଛନ୍ତି, ତା ଦେହରେ ମିଶେଇକିରି ତାକୁ ବି କାମ କରୁଛନ୍ତି। ଆଉ ଯଦି ଆମେ କହିଲୁ ତାହେଲେ ମଲୁ।
ସେମିତି ତ ଆମ ପାଖକୁ ସ୍ପେସିଫିକ୍ କିଛି ଆଲିଗେସନ୍ ଆସିନାହିଁ। ଆପଣ ଆମ ନଲେଜକୁ ଆଣିଛନ୍ତି, ଆମେ ତାକୁ ଇନକ୍ୱାରି କରି ତାକୁ ଦେଖିବୁ କ'ଣ ହେଇଛି ଆକ୍ଚୁଆଲି। ଆକର୍ଡ଼ିଂଲି ଆମେ ଇନକ୍ୱାରି କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେବୁ।
ବାଟମାରଣା ନା ଲୁଟ୍ ହେଉଛି ବାତ୍ୟା ଆଶ୍ରୟସ୍ଥଳୀ ଅର୍ଥ? ଲୋକଙ୍କ ସୁରକ୍ଷା ପାଇଁ ନିର୍ମାଣ ହେଉଥିବା କୋଠା କାମ ନିମ୍ନମାନରେ ହେଉଥିବା ବେଳେ ବିଭାଗୀୟ ଅଧିକାରୀ ନଜର ଦେଉନାହାନ୍ତି କାହିଁକି? ନା ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରାରେ ଚାଲିଛି ଏଭଳି ନିର୍ମାଣ? ସ୍ଥାନୀୟ ଲୋକଙ୍କ ମନରେ ଏବେ ଏଭଳି ଅନେକ ପ୍ରଶ୍ନ ଉଠିଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।